Everyone, welcome to my YouTube channel Education Wire. So ଆଜି ଆମେ ଦେଖିବା କ'ଣ? +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଇଂଲିଶର ଗୋଟେ ପୋଏମ୍ ଦେଖିବା। କ'ଣ? Stopping by Woods on a Snowy Evening. Stopping by Woods on a Snowy Evening. ତ ଏଇଟା କାହାଙ୍କର କୃତି? Robert Frost. Robert Frost ଏଇ ପୋଏମ୍ର ପୋଏଟର। ତ ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ତ ତାଙ୍କ ବିଷୟରେ ଟିକେ ଆଗ ଜାଣିଦେବା। ରବର୍ଟ ଲି ଫ୍ରଷ୍ଟ, ତାଙ୍କର ଫୁଲ୍ ନେମ୍ ହେଉଛି କ'ଣ? ରବର୍ଟ ଲି ଫ୍ରଷ୍ଟ। ସେ ବର୍ନ ହେଇଥିଲେ କେବେ ନା 1874, ଆଉ ତାଙ୍କର ଡେଥ୍ ହେଇଥିଲା କେବେ? 1963। 1963ରେ ତାଙ୍କର ଡେଥ୍ ହେଇଥିଲା। Is one of the most popular and critically acclaimed American poets. He is highly regarded for his realistic depictions of rural life and his command of American colloquial speech. His poetry reveals a keen interest in the varying beauties of nature and the apparently small but deeply meaningful joys and sorrows of ordinary men and women. ତ ତାଙ୍କ ବିଷୟରେ ଏତେ କିଛି ଜାଣିବା ଦରକାର ନାହିଁ। ତାର ଆମର କ'ଣ, ଆମର ମେନ୍ ଟାର୍ଗେଟ୍ କ'ଣ? ଟପିକ୍। ତ ଫାର୍ଷ୍ଟ ଜାଣିବା ଟପିକ୍ଟା କ'ଣ। ରବର୍ଟ ଫ୍ରଷ୍ଟ ଏମିତି କାହିଁକି ଟପିକ୍ର ନାଁ ଦେଲେ? ତ Stopping by Woods on a Snowy Evening. ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ତାର ଟିକେ ସାରାଂଶ କହିଦେଉଛି। ତ ରବର୍ଟ ଫ୍ରଷ୍ଟ କ'ଣ କରିଛନ୍ତି? ସେ ବାହାରିଛନ୍ତି ଗୋଟେ ଗସ୍ତରେ। ଗୋଟେ ଗସ୍ତରେ ସେ ବାହାରି ଯାଇଛନ୍ତି। ତ ସେ ଷ୍ଟପ୍ ହେଇଯାଇଛନ୍ତି, ଷ୍ଟପିଂ ବାଇ ଉଡ୍ସ। ତ ଉଡ୍ସ ମାନେ କ'ଣ? ଉଡ୍ସ ମାନେ ହେଉଛି କେତେ ଗୁଡ଼ିଏ ଟ୍ରିଜ୍ ମାନଙ୍କର ସମ୍ମିଶ୍ରଣ, ଆଉ ସେଇଟା ଗୋଟେ ଫରେଷ୍ଟଠୁ ସାନ ହେଇଥିବ। ତାର ଦେଖ, ଗ୍ଲୋସରୀରେ ଦେଇଛି, କ'ଣ ଦେଇଛି? An area of trees smaller than forest. ମୁଁ ଏବେ କହୁଥିଲି ଆନ୍ ଏରିଆ ଅଫ୍ ଟ୍ରିଜ୍, କେତେ ଗୁଡ଼ିଏ ଟ୍ରିଜ୍ଙ୍କର ଗ୍ୟାଦର ହେଇଥିବ, କେତେ ଗୁଡ଼ିଏ ଟ୍ରିଜ୍ ଏକାଠି ଗୋଟେ ଜାଗାରେ ଥିବେ, ଆଉ ସେଇଟା ସ୍ମଲର ଦେନ୍ ଫରେଷ୍ଟ, ଫରେଷ୍ଟଠୁ, ଜଙ୍ଗଲଠୁ ଟିକେ ସାନ ହେଇଥିବ, ତାକୁ କହନ୍ତି କ'ଣ? ଉଡ୍ସ। ସେଇଟା କ'ଣ? ଉଡ୍ସ। ତ ସେଇ ଉଡ୍ସ ମଝିରେ ସେ କ'ଣ, ସେଇ ଉଡ୍ସ ପାଖରେ ସେ କ'ଣ ହେଇଛନ୍ତି? ଷ୍ଟପ୍ ହେଇଯାଇଛନ୍ତି। ସେ ଯାଉଥିବା ସମୟରେ ସେଇଠିକିନା ଅଟକି ଯାଇଛନ୍ତି on a snowy evening. Snowy evening ମାନେ କ'ଣ? ସେ ଯେଉଁ ଇଭିନିଂଟା ଥିଲା, ସେ ଯେଉଁ ଇଭିନିଂ ସମୟରେ ସେ ଯେଉଁ ଯାଉଥିଲେ, ସେଟା କ'ଣ ଥିଲା? ସ୍ନୋଇ ଥିଲା, ମାନେ ସ୍ନୋଫଲ୍ ସେଠି ହେଉଥିଲା। ଏଥିରୁ କ'ଣ ବୁଝିପାରୁଛ? ସେ ସ୍ନୋଫଲ୍ ହେଉଥିଲା, ସେ ସ୍ନୋଫଲ୍ ଉଡ୍ସ ଭିତରେ, ଉଡ୍ସ ପାଖ ଦେଇ ସେ କ'ଣ କରିଯାଇଛନ୍ତି? ରହିଯାଇଛନ୍ତି। ରହିକି ସେ କେତେ ଗୁଡ଼ିଏ କଥା ଭାବିଛନ୍ତି। ତ ତାଙ୍କ ଏଇ ଭାବନାଟାକୁ ସେ ଏଇଠାରେ କ'ଣ କରିଛନ୍ତି? ଉପସ୍ଥାପନ କରି ପ୍ରେଜେଣ୍ଟ କରିଛନ୍ତି। ତ ଦେଖିବା ଟପିକଟା କ'ଣ ଅଛି। ଫାର୍ଷ୍ଟ ପଢ଼ିଦେବା। Whose woods these are, I think I know. His house is the village though. He will not see me stopping here to watch his woods fill up with snow. My little horse must think it queer to stop without a farmhouse near, between the woods and frozen lake, the darkest evening of the year. He gives his harness bells a shake to ask if there is some mistake. The only other sounds the sweep of easy wind and downy flake. Then last stanza. The woods are lovely, dark and deep, but I have promises to keep and smiles to go before I sleep and miles to go before I sleep. ତ ଚାଲ ତାର ମିନିଂଟା କ'ଣ ବୁଝିବା। ଏତେ ସୁନ୍ଦର ଟପିକ୍ଟେ, କ'ଣ ପାଇଁ କବି ଏମିତି ସବୁ ଲେଖିଲେ ଆଉ କ'ଣ ତାର ଭାବାର୍ଥଟା କ'ଣ? ଭାବାର୍ଥଟା କ'ଣ ଆମେ ଜାଣିବା ତା ମିନିଂଟା। Whose woods these are, I think I know. ସେ କ'ଣ, ସେ ଯେଉଁ ଉଡ୍ସ, ସେ ଯେଉଁ ସ୍ନୋଇ ଉଡ୍ସ ପାଖରେ ସେ କ'ଣ ଅଟକି ଯାଇଛନ୍ତି। ସେ ପୁଣି କାହା ସହିତ ଯାଇଛନ୍ତି? ତାଙ୍କ ହର୍ସ ସହ ଯାଇଛନ୍ତି। କାହା ସହ? ତାଙ୍କର ହର୍ସ ସହ ଯାଇଛନ୍ତି, ଘୋଡ଼ା ସହ ସେ ଯାଇଛନ୍ତି। ତ ତାଙ୍କ ଘୋଡ଼ା ଆଉ ସିଏ, ସେ କ'ଣ ଅଟକି ଯାଇଛନ୍ତି। ଅଟକି ଗଲାବେଳେ ସେ କେତେ କଥା ଭାବିଛନ୍ତି। ତ ସେ ଯେଉଁ ଉଡ୍ସଟାକୁ ସେ ଦେଖିକି କହିଛନ୍ତି, ହୁଜ୍ ଉଡ୍ସ these ଆର୍, ଏଇ ଉଡ୍ସଟା କାହାର? I think I know, ମୁଁ ଭାବୁଛି ମୁଁ ଜାଣିଛି, ମୁଁ ଭାବୁଛି ମୁଁ ଜାଣିଛି ଏଇ ଉଡ୍ସଟା କାହାର। His house is in the village though.
ଆଉ ଏଇ ଯେଉଁ ଉଡ୍ସର ମାଲିକ ଯିଏ, ଏଇ ଉଡ୍ସର ମାଲିକ ଯିଏ, ଏଇ ଉଡ୍ର ମାଲିକ ଯିଏ, ମୁଁ ଭାବୁଛି ସେ କ'ଣ ଏଇ ଗାଁ ପାଖରେ, ତାର ଘରଟା କେଉଁଠି ଅଛି? ଏଇ ଗାଁ ପାଖରେ ଅଛି। He will not see me stopping here. ସେ ମୋତେ ଦେଖୁନାହିଁ, ମୁଁ ଏଇଠି ରହିଯାଇଛି ବୋଲିକା, ମୁଁ ଏଇଠି ତା ଉଡ୍ସ ପାଖରେ ଅଛି ବୋଲିକା ସେ ମୋତେ ଦେଖିପାରୁନାହିଁ। To watch his woods fill up with snow. ଆଉ ପୁଣି ମୁଁ ଠିଆ ହେଇକି କ'ଣ କରୁଛି? ତାର ଏଇ ଯେଉଁ ଉଡ୍ସଟାକୁ ଦେଖୁଛି, ତାର ଏଇ ଛୋଟ ଫରେଷ୍ଟଟାକୁ ଦେଖୁଛି, ଏଇ ଛୋଟ ଜଙ୍ଗଲଟାକୁ ଦେଖୁଛି। ପୁଣି କ'ଣ ସେଇ ଉଡ୍ସଟା କିପରି ଥିଲା? ଫିଲ୍ ଅପ୍ ୱିଥ୍ ସ୍ନୋ। ସେଇ ଉଡ୍ସଟା ଫିଲ୍ ହେଇଥିଲା, ପୁରା ପୂର୍ଣ୍ଣ ଆଚ୍ଛନ୍ନ ହୋଇଥିଲା। କେଉଁଥିରେ? ସ୍ନୋରେ। ଏଇ ବରଫାବୃତ୍ତରେ, ଏଇ ବରଫରେ ଆଚ୍ଛନ୍ନ ହୋଇଥିବା ତାର ଉଡ୍ସଟାକୁ ମୁଁ ଏଠି ଠିଆ ହେଇକି ଦେଖୁଛି ବୋଲିକା ସେ ମୋତେ ଦେଖିପାରୁନାହିଁ। ତ ମୋତେ ଲାଗୁଛି ଏ ଚାରିଟା ବୁଝିପାରିଥିବ। ଫାର୍ଷ୍ଟ ହେଲା କ'ଣ? Whose woods these are, I think I know. ଏଇ ଉଡ୍ସଟା କାହାର ମୁଁ ଭାବୁଛି ମୁଁ ଜାଣିଛି। His house is in the village though. ଏଇ ଉଡ୍ସର ମାଲିକ ଯିଏ, ତାର ହାଉସ୍ ବା ତା ଘରଟା କେଉଁଠି ଅଛି? ଏଇ ଭିଲେଜ୍ ପାଖରେ ଅଛି। He will not see me stopping here. ମୁଁ ଏଇଠି ଠିଆ ହେଇଛି, ମୁଁ ଏଇଠି ଅଟକି ଯାଇଛି ବୋଲି ସେ ମୋତେ ଦେଖି ନାହିଁ। To watch his woods fill up with snow. ଆଉ ମୁଁ ଠିଆ ହେଇକି କ'ଣ କରୁଛି? ତା ଉଡ୍ସକୁ ଦେଖୁଛି। ପୁଣି ତା ଉଡ୍ସଟା କିପରି? ଫିଲ୍ ଅପ୍ ୱିଥ୍ ସ୍ନୋ। ଏଇ ଯେଉଁ ବରଫରେ ଆଚ୍ଛନ୍ନ ହୋଇଯାଇଥିବା ତାର ଏଇ ଉଡ୍ସଟାକୁ, ତାର ଏଇ ଛୋଟ ଉଡ୍ସଟାକୁ ମୁଁ ଠିଆ ହେଇକି ଦେଖୁଛି ବୋଲି ସେ ମୋତେ ଦେଖିପାରୁନାହିଁ। My little horse must think it queer to stop without a farmhouse near, between the woods and frozen lake, the darkest evening of the year. ତ କ'ଣ my little horse, ତ my little horse must think it queer. ତ ଯେହେତୁ ସେଇଟା ଗୋଟେ ବରଫାଚ୍ଛନ୍ନ ଗୋଟେ ଉଡ୍ସ ଥିଲା ବା ଫରେଷ୍ଟ, ତୁମକୁ ଯଦି ଗୋଟେ ଫରେଷ୍ଟ ଭିତରେ ଛାଡ଼ି ଦିଆଯିବ, ସେଠି ସମସ୍ତେ ଦେଖିଥିବ ଫରେଷ୍ଟ ପାଖରେ କିଛି ଘର ଫର ନଥାଏ, ଏଇଟା ସମସ୍ତେ ଜାଣିଛେ। ତାହେଲେ ଯେତେବେଳେ ଉଡ୍ସ ପାଖରେ, ସେଇ ଉଡ୍ ପାଖରେ ପୋଏଟ୍ ଆଉ ତାଙ୍କ ହର୍ସ ଠିଆ ହେଇ ପଡ଼ିଛନ୍ତି, ତାହେଲେ କିଛି ତ ଅଜୀବ ଅଜୀବ ଲାଗୁଥିବ। କାହାକୁ? ସେଇ ହର୍ସକୁ ବି ଲାଗୁଥିବ। ଆଉ ପୋଏଟ୍ ତ ସେ ତାଙ୍କର ଏନ୍ଜୟ କରୁଛନ୍ତି। କାହାକୁ? ଏଇ ଯେଉଁ ପ୍ରକୃତିର ଶୋଭାକୁ, ଏଇ ଯେଉଁ ଉଡ୍ସର ଶୋଭାକୁ ସେ ତାଙ୍କର ଉପଭୋଗ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ହର୍ସଟା ଥିଲା, ତାକୁ ନିଶ୍ଚିତ ଭାବରେ ଅଜୀବ ଅଜୀବ ଲାଗୁଥିବ। ତ ଚାଲ ପଢ଼ିବା ତା ବିଷୟରେ, ହର୍ସ ବିଷୟରେ ଟିକେ ପଢ଼ିଦେବା। My little horse must think it queer. ମୋ ଏଇ ଯେଉଁ ଛୋଟ ହର୍ସଟା, ମୋର ଏଇ ଯେଉଁ ଛୋଟ ଘୋଡ଼ାଟା ନିଶ୍ଚିତ ଭାବରେ ଭାବୁଥିବ କ'ଣ? To stop without a farm house near. ଏଠି ତ କିଛି ଫାର୍ମ ହାଉସ୍ ବି ନାହିଁ। ମୁଁ ତ ସବୁବେଳେ ଫାର୍ମ ହାଉସ୍କୁ ଯାଏ, ତ ଏଠି ବି ଏଇ ଆଖପାଖରେ କିଛି ଫାର୍ମ ହାଉସ୍ ବି ନାହିଁ। ତ ଆମେ ଏଠି କାହିଁକି ରହିଲେ? କ'ଣ ପାଇଁ ଏଇ ଜାଗାରେ ଅଟକି ଗଲେ ପୋଏଟ୍? ଏଠି କ'ଣ ପାଇଁ ମୋ ମାଷ୍ଟର ବା ମୋ ମାଲିକ ଏଠି କ'ଣ ପାଇଁ ଅଟକି ଗଲେ? କିଛି ତ ଫାର୍ମ ହାଉସ୍ ନାହିଁ, କିନ୍ତୁ ମୋ ମାଲିକ ଏଠି ଅଟକି ଯାଇଛନ୍ତି କାହିଁକି? ତା ମନରେ କିଛି ଡାଉଟ୍ ଆସିଲା। କାହା ମନରେ? ଏଇ ହର୍ସ ମନରେ। Between the woods and frozen lake, the darkest evening of the year. ତ ପୁଣି ସେମାନେ କେଉଁଠି ଅଟକି ଯାଇଛନ୍ତି? Between the woods and frozen lake. ସେଇ ଉଡ୍ସ ଆଉ ଫ୍ରୋଜେନ୍ ଲେକ୍, ତା ପାଖରେ କ'ଣ ଥିଲା? ଗୋଟେ ଫ୍ରୋଜେନ୍ ଲେକ୍ ଥିଲା, ଗୋଟେ ବରଫାବୃତ ଗୋଟେ ହ୍ରଦଟେ ଥିଲା। ସେଇ ବରଫାବୃତ ହ୍ରଦ ଆଉ ଏଇ ଉଡ୍ସ ମଝିରେ ସେମାନେ ଅଟକି ଯାଇଛନ୍ତି। କିଏ? ପୋଏଟ୍କୁ ଆଉ ସେଇ ଘୋଡ଼ାଟା। The darkest evening of the year. ସେ ଯେଉଁ ଇଭିନିଂଟା କ'ଣ ଥିଲା? ପୁରା ଡାର୍କ ଥିଲା, ପୁରା ଡାର୍କେଷ୍ଟ, ଡାର୍କ, ଡାର୍କର, ଡାର୍କେଷ୍ଟ, ସେ ପୁରା ଡାର୍କେଷ୍ଟ ଥିଲା। ଏଇ ଇୟର୍ର ପୋଏଟ୍ ଭାବୁଛନ୍ତି ଏଇ ଇୟର୍ର ବୋଧ ହୁଏ ଏଇଟା ହେଉଛି ସବୁଠାରୁ ଡାର୍କେଷ୍ଟ ଇଭିନିଂ। ତ ଏଇ ଚାରିଟା ଲାଇନ୍ ବୁଝିପାରିଥିବ। ତ ଯେତେବେଳେ ପୋଏଟ୍ ଆଉ ତାଙ୍କ ଘୋଡ଼ା ଅଟକି ଯାଇଛନ୍ତି, ତା ଘୋଡ଼ାକୁ ଅଜୀବ ଅଜୀବ ଫିଲ୍ ହେଇଛି ବା ଟିକେ କ'ଣ ଟିକେ ଅଜୀବ ଫିଲ୍ ହେଇଛି। ତ ସେ ମାଇ ପୋଏଟ୍ କହିଛନ୍ତି ଯେ my little horse must think it queer. ମୋ ଯେଉଁ ଛୋଟ ଘୋଡ଼ାଟା ନିଶ୍ଚିତ ଭାବରେ ଭାବୁଥିବ, ତାକୁ ଟିକେ ଅଜବ ଫିଲ୍ ହେଉଥିବ। To stop without a farm house near. ଏଠି ତ କିଛି ଫାର୍ମ ହାଉସ୍ ନାହିଁ, କିନ୍ତୁ ଆମେ ଏଠି ଅଟକିଲେ, ତାକୁ ଟିକେ ଅଜୀବ ଅଜୀବ ଫିଲ୍ ହେଉଥିବ। Between the woods and frozen lake. ପୁଣି ସେମାନେ କେଉଁଠି ଅଟକିଥିଲେ? Between the woods and frozen lake. ଗୋଟେ ବରଫାବୃତ ହ୍ରଦ ଆଉ ଏଇ ଉଡ୍ସର ମଝିରେ ସେମାନେ ଅଟକି ଯାଇଥିଲେ। ଆଉ ପୋଏଟ୍କୁ କ'ଣ ଲାଗୁଥିଲା? The darkest evening of the year. ଏଇ ଯେଉଁ ଇଭିନିଂଟା ଥିଲା, ସେଇଟା ସବୁଠାରୁ ଡାର୍କେଷ୍ଟ ଥିଲା। ଏଇ ଇୟର ସବୁଠାରୁ ଡାର୍କେଷ୍ଟ ଇଭିନିଂ ବୋଲି ପୋଏଟ୍କୁ ଲାଗୁଥିଲା। Then he gives his harness bells a shake to ask if there is some mistake. The only other sounds the sweep of easy wind and downy flake. He gives his harness bells a shake. ଏଠି ହି ହେଉଛି କିଏ ନା ସେଇ ହର୍ସ। ହର୍ସକୁ ଏଠି ହି ବୋଲି କୁହାଯାଇଛି। ତ horse, he gives his harness bells a shake. ତ ହାର୍ନେସ୍ ବେଲ୍ ମାନେ କ'ଣ? ଘୋଡ଼ାର ବେକରେ ଯେଉଁ ଗୁଡ଼ାକ ଯେଉଁ ଘଣ୍ଟିଟା ବନ୍ଧା ହୁଏ, ତାକୁ କୁହାଯାଏ କ'ଣ? ହାର୍ନେସ୍ ବେଲ୍। ତ ସେ କ'ଣ କରୁଛି? ଘୋଡ଼ାଟା କ'ଣ କରୁଛି? ତାକୁ ତ ଅଜୀବ ଅଜୀବ ଫିଲ୍ ହେଇଛି, ତାକୁ ଟିକେ ଅଜବ ଲାଗିଛି। ତ ଯେହେତୁ ଏଠି କିଛି ଫାର୍ମ ହାଉସ୍ ନାହିଁ, ତାକୁ ତାହେଲେ ଅଜବ ଟିକେ ଲାଗିଛି। ତ ସେ କ'ଣ କରୁଛି? He gives his harness bells a shake. ସେ କ'ଣ କରୁଛି? ତା ହାର୍ନେସ୍ ବେଲ୍, ତା ଯେଉଁ ଘଣ୍ଟିଟା ଅଛି, ତାକୁ ହଲେଇ ଦେଇଛି। କ'ଣ ପାଇଁ ହଲେଇଛି? To ask if there is some mistake. ତା ମାଷ୍ଟରକୁ ପଚାରିବା ପାଇଁ, ତାକୁ ମାଷ୍ଟରକୁ ଜଣେଇ ଦେବା ପାଇଁ, ତାକୁ ମାଷ୍ଟରକୁ ପଚାରିବା ପାଇଁ। କ'ଣ ପଚାରିବା ପାଇଁ? କ'ଣ କିଛି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଲା କି? If any mistake done by me, if any mistake is done by me, ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଗଲା କି? ସେ ଏଇ ହାର୍ନେସ୍ ବେଲ୍କୁ ହଲେଇକି ସେ କ'ଣ କରୁଛି? ତା ମାଷ୍ଟରକୁ ପଚାରିବାକୁ ଚାହିଁଛି କ'ଣ, ମୋ ଦ୍ୱାରା କିଛି ଭୁଲ ହେଇଗଲା କି? The only other sounds the sweep of easy wind. ଆଉ ସେଠି ଏଇ ହାର୍ନେସ୍ ବେଲ୍ ଛଡ଼ା ଆଉ ଦୁଇଟା ସାଉଣ୍ଡ ଥିଲା। କ'ଣ କ'ଣ ସାଉଣ୍ଡ ଥିଲା? The sound of the sweep of the easy wind. ସେ ଯେଉଁ ଇଜି ୱିଣ୍ଡ, ଇଜି ୱିଣ୍ଡ କ'ଣ? ମୃଦୁ ମଳୟ ପବନ। ସେ ଯେଉଁ ମଳୟ ପବନଟା ବହୁଥିଲା, ତାର ଗୋଟେ ସୁଇପ୍, ତାର ଗୋଟେ ସାଉଣ୍ଡ, ସେଇଟା ଗୋଟେ ସାଉଣ୍ଡଟେ ହେଉଥିଲା। ଆଉ କ'ଣ ସାଉଣ୍ଡ ହେଉଥିଲା ନା sound of the downy flake. Downy flake ମାନେ କ'ଣ? ଛୋଟ ଛୋଟ ଯେଉଁ ବରଫ, ବରଫ ବି କହିପାରିବା। ତ ଛୋଟ ଛୋଟ ଯେଉଁ ବରଫ ପଡ଼େ, କ'ଣ ଯେଉଁ ତାକୁ କ'ଣ କୁହାଯାଏ? ଯେଉଁ ବରଫ ପଡ଼େ, ସେଇ ବରଫକୁ କୁହାଯାଉଛି ଡାଉନି ଫ୍ଲେକ୍। ଛୋଟ ବରଫ, ଛୋଟ ବରଫ ଖଣ୍ଡ ଯେଉଁ ପଡ଼େ ଆକାଶରୁ, ତ ତାକୁ କୁହାଯାଏ ଡାଉନି ଫ୍ଲେକ୍। ତ ଏଠି ତିନିଟା ସାଉଣ୍ଡ ଆମେ ଦେଖିଲେ। କ'ଣ କ'ଣ? ହାର୍ନେସ୍ ବେଲ୍ର sound, then the sweep of the easy ୱିଣ୍ଡର sound, then downy flake, downy ଫ୍ଲେକ୍ର sound. ଏଇ ତିନିଟା ସାଉଣ୍ଡ। ତ କ୍ୱେଶ୍ଚିନ୍ ଆସିବ, କେଉଁ ତିନିଟା ସାଉଣ୍ଡ ଆମେ ଏଇ ବିଷୟରେ ପଢ଼ିଲେ? ତ ହାର୍ନେସ୍ ବେଲ୍ର sound, then sound of the sweep of the easy wind and downy flake. ତ ଲାଷ୍ଟ ଷ୍ଟାଞ୍ଜା ଦେଖିବା କ'ଣ ଅଛି। The woods are lovely, dark and deep. ଏଇ ଉଡ୍ସ ଗୁଡ଼ା ପୋଏଟ୍ ଏଠି କହିଛନ୍ତି, ଏଇ ଯେଉଁ ଉଡ୍ସଟା ଥିଲା, ସେ ଆମେ ତ ଫାଷ୍ଟରୁ ଜାଣିଛେ ପୋଏଟ୍ କ'ଣ କ'ଣ, ତ ଫାଷ୍ଟରୁ ଜାଣିଛେ ପୋଏଟ୍ ଏଇ ଉଡ୍ସର ପ୍ରାକୃତିକ ଶୋଭାକୁ ଏନ୍ଜୟ କରିବାକୁ, ଉପଭୋଗ କରିବାକୁ ସେ ଏଇଠି ଅଟକି ଯାଇଛନ୍ତି। ସେ ପୁଣି ଉଡ୍ସକୁ କ'ଣ କହିଛନ୍ତି? Lovely, dark and deep. ସେ ଉଡ୍ସଟା କେମିତି ଦେଖାଯାଉଥିଲା? ଲଭଲି, ସୁନ୍ଦର ଦେଖାଯାଉଥିଲା, ଡାର୍କ, ଅନ୍ଧକାର ଦେଖାଯାଉଥିଲା, ଆଉ କ'ଣ? ଡିପ୍, ଗଭୀର ଥିଲା। ସେ ଉଡ୍ଟା କ'ଣ ଥିଲା? Lovely, dark and deep. But I have promises to keep. But I have promises to keep. କିନ୍ତୁ ଏଠି ଗୋଟେ କିନ୍ତୁ ଲଗେଇଛନ୍ତି। କିନ୍ତୁ ମୋର କିଛି ପ୍ରମିସ୍ ରକ୍ଷା କରିବାର ଅଛି, ମୋର କିଛି ପ୍ରମିସ୍ ରଖିବାର ଅଛି। ଦେନ୍ ଲାଷ୍ଟ ଦି ଲାଇନ୍ କ'ଣ? And miles to go before I sleep, and miles to go before I sleep. ତ ଏଠି କ'ଣ, ମୁଁ ମାଇଲଟେ ଯିବି, ମୁଁ ଶୋଇବା ପୂର୍ବରୁ ମାଇଲଟେ ଯିବି, ଏଇଟା ୟାର ମିନିଂ ନୁହେଁ। ତ ମୁଁ ଶୋଇବା ପୂର୍ବରୁ ମାଇଲ ବାଟଟେ ଯିବି, ଏଇଟା ୟାର ମିନିଂ ନୁହେଁ। ତାର ଅସଲି ମିନିଂଟା କ'ଣ? And miles to go before I sleep. ତାର ପୂର୍ବ ଲାଇନ୍ରେ କ'ଣ କୁହାଯାଇଛି? But I have promises to keep, I have promises to keep. ମୋର କିଛି ପ୍ରମିସ୍ ଅଛି ଯେଉଁଟାକୁ ମୁଁ ମୋତେ ରକ୍ଷା କରିବାକୁ ପଡ଼ିବ। ଦେନ୍ କ'ଣ କହିଛନ୍ତି? And miles to go before I sleep. ମୋତେ କ'ଣ ମୋର ମୃତ୍ୟୁ, ଏଠି ସ୍ଲିପ୍ ଅର୍ଥ କ'ଣ? ମୋର ମୃତ୍ୟୁ। ତାଙ୍କର ମୃତ୍ୟୁ ହେବା ପୂର୍ବରୁ ତାଙ୍କର କିଛି ପ୍ରମିଜ୍ ଅଛି ଯେଉଁଟାକୁ କି ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଆଉ ମାଇଲ ବାଟ ଅତିକ୍ରମ କରିବାକୁ ପଡ଼ିବ। ତ ବୁଝିପାରିଥିବ। ତ I hope all are could understand clearly.
ଯଦି ସମସ୍ତେ ବୁଝିପାରିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ସମସ୍ତେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ କେହି ବି ଭୁଲିବନି, ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବାକୁ। ତ thank you all.